ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ଶୁକ୍ରବାର। ଆଜି ଦିନଯାକର ଟପ୍ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଆପଣମାନେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଅନ୍ କରି ରଖିଥାନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଭିଡିଓଟିକୁ ଗୋଟେ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାର ମୋ ଭିଡିଓକୁ ଦେଖୁଛନ୍ତି ତାହା କମେଣ୍ଟ କରି ଆସନ୍ତୁ ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆୟୁଷ୍ମାନ କାର୍ଡ, ଘରେ ବସି କେମିତି ତିଆରି କରିବେ ସ୍ୱାସ୍ଥ୍ୟ କାର୍ଡ, ଜାଣନ୍ତୁ ଟ୍ରିକ୍। ଆୟୁଷ୍ମାନ କାର୍ଡ ହେଉଛି 2018 ମସିହାରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପିଏମ ଜୟ ଯୋଜନା ଅଧୀନ ଜାରି କରାଯାଇଥିବା ଏକ ସ୍ୱାସ୍ଥ୍ୟ କାର୍ଡ। ଏହି କାର୍ଡ ଦେଶବ୍ୟାପୀ ହଜାର ହଜାର ସରକାରୀ ଏବଂ ଚୟନିତ ଘରୋଇ ହସ୍ପିଟାଲରେ ପ୍ରତି ପରିବାର ପାଇଁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ନଗଦ ମୁକ୍ତ ଚିକିତ୍ସା ପ୍ରଦାନ କରେ। ଏହି ଯୋଜନାରେ ହୃଦରୋଗ, କର୍କଟ ରୋଗ, ସ୍ନାୟୁ ରୋଗ, ବୃକକ୍ ଏବଂ ମୂତ୍ର ସମସ୍ୟା, ଯକୃତ ଏବଂ ପେଟ ରୋଗ, ଶ୍ୱାସକ୍ରିୟା ସମସ୍ୟା ଏବଂ ଅନେକ ଗୁରୁତର ହାଡ଼ ଯୋଡ଼ିବା ଭଳି ରୋଗ ଅନ୍ତର୍ଭୁକ୍ତ। ଏହି ଯୋଜନା ପୋର୍ଟେବଲ, ଅର୍ଥାତ୍ ହିତାଧିକାରୀମାନେ ଅନ୍ୟ ରାଜ୍ୟର ପ୍ୟାନେଲରେ ହୋଇଥିବା ହସ୍ପିଟାଲ ମଧ୍ୟ ଚିକିତ୍ସା ନେଇପାରିବେ। ଆଜିର ପରବର୍ତ୍ତୀ ଖବର, 2026ରେ 12ଟି ମାସ ବଦଳରେ ପଡୁଛି 13ଟି ମାସ। ବର୍ଷ ବର୍ଷ ପରେ ଘଟୁଛି ବିରଳ ସଂଯୋଗ। 2026 ଆଉ ମାତ୍ର କିଛି ଦିନ ବାକି ଅଛି। ଆଗାମୀ ବର୍ଷ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି, କାରଣ ଏଥିରେ 12 ବଦଳରେ 13ଟି ମାସ ରହିବ। ପ୍ରକୃତରେ ଏହି ବର୍ଷ ମଧ୍ୟ ଏକ ଅତିରିକ୍ତ ମାସ ରହିବ। ଏହା ଇଂରାଜୀ କ୍ୟାଲେଣ୍ଡରରେ ଏକ ଅଧିବର୍ଷ ଏବଂ ହିନ୍ଦୀ କ୍ୟାଲେଣ୍ଡରରେ ଏକ ଅତିରିକ୍ତ ମାସ ଭାବରେ ଜଣାଶୁଣା। ବିକ୍ରମ ସମ୍ବତ କ୍ୟାଲେଣ୍ଡର ଅନୁସାରେ 2083 ବର୍ଷରେ 13 ମାସ ରହିବ। ଇଂରାଜୀ କ୍ୟାଲେଣ୍ଡର ବର୍ଷ 2026ରେ ଏହି ଅତିରିକ୍ତ ମାସ 17 ମଇରୁ ଆରମ୍ଭ ହୋଇ 15 ଜୁନ 2026 ପର୍ଯ୍ୟନ୍ତ ଚାଲିବ। ଅର୍ଥାତ୍ ଏହି ଅତିରିକ୍ତ ମାସ ଜ୍ୟେଷ୍ଠ ମାସରେ ପଡ଼ିବ। ଏହି ଅତିରିକ୍ତ ମାସ ଜପ, ଧ୍ୟାନ, ଭଗବାନ ବିଷ୍ଣୁଙ୍କ ପୂଜା ଏବଂ ତୀର୍ଥଯାତ୍ରା ପାଇଁ ବିଶେଷ ମହତ୍ଵ ରଖେ। ଆଜିର ପରବର୍ତ୍ତୀ ଖବର, ଟଙ୍କା ଗଣି ଗଣି ହାଲିଆ ମନ୍ଦିର ପ୍ରଶାସନ, ମନ୍ଦିରକୁ ଦେଲେ 40 କୋଟି ଟଙ୍କା, ଦେଖି ସଭିଏଁ ଆଶ୍ଚର୍ଯ୍ୟ। ରାଜସ୍ଥାନର ଚିତୋରଗଡ଼ ଜିଲ୍ଲା ସାନବାଲିଆ ସେଠ ମନ୍ଦିରର ଭଣ୍ଡାର ଗଣନା ସବୁ ରେକର୍ଡ ଭାଙ୍ଗିଛି। ଗଣନାର ପାଞ୍ଚଟି ପର୍ଯ୍ୟାୟରେ ଦାନ ପରିମାଣ 40 କୋଟି ଟଙ୍କା ଅତିକ୍ରମ କରିଛି। ଚିତୋରଗଡ଼ ମେୱାଡ଼ର ପ୍ରସିଦ୍ଧ ଶ୍ରୀ ସାନୱାଲିଆ ସେଠର ରତ୍ନ ଭଣ୍ଡାରରୁ ନିରନ୍ତର ଦାନ ଟଙ୍କା ବାହାରୁଛି। ଏଥର ଦୀପାବଳି ପରେ ଖୋଲାଯାଇଥିବା ଦାନ ବକ୍ସ ଏକ ନୂତନ ରେକର୍ଡ ସ୍ଥାପନ କରିଛି। 2 ମାସ ପରେ ଖୋଲାଯାଇଥିବା ଏହି ବାକ୍ସକୁ ପାଞ୍ଚଟି ପର୍ଯ୍ୟାୟ ଗଣନା କରାଯାଇଛି। ଏହି ପର୍ଯ୍ୟାୟରେ ସଂଗୃହୀତ ଟଙ୍କା ପରିମାଣ 40 କୋଟି 33 ଲକ୍ଷ 39 ହଜାର ଟଙ୍କାରେ ପହଞ୍ଚିଛି। ବର୍ଦ୍ଧିତ ଭିଡ଼କୁ ଦୃଷ୍ଟିରେ ରଖି ଏବଂ ଭକ୍ତମାନଙ୍କୁ ସୁବିଧା ଦେବା ପାଇଁ ମନ୍ଦିର ବୋର୍ଡ ଗଣନା ପ୍ରକ୍ରିୟାକୁ ମନ୍ଦିର ଛକ ପରିବର୍ତ୍ତେ ସଂକଳନ ମଧ୍ୟରେ ଥିବା ସତସଙ୍ଗ ହଲକୁ ସ୍ଥାନାନ୍ତରିତ କରିଛି। ଆଜିର ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ପୁରା ପାକିସ୍ତାନ, ଦେଶରେ ହଡ଼କମ୍ପ, ସତ କହିଦେଲା ଆଦିଆଲା ଜେଲ ପ୍ରଶାସନ। ପାକିସ୍ତାନ ଫର୍ମର ପିଏମ ଇମ୍ରାନ ଖାନ। ଗତକାଲିଠୁ ପାକିସ୍ତାନ ଠାରୁ ଆରମ୍ଭ କରି ପୁରା ସୋସିଆଲ ମିଡିଆରେ ଖବର ପ୍ରସାରିତ ହେଉଛି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ପିଟିଆଇ ପ୍ରତିଷ୍ଠାତା ଇମ୍ରାନ ଖାନଙ୍କ ପରଲୋକ ହୋଇଛି। ଏହି ଗୁଜବ ଏତେ ଶୀଘ୍ର ବ୍ୟାପିଗଲା ଯେ ହଜାର ହଜାର ଲୋକ ଆଦିଆଲା ଜେଲ ବାହାରେ ଏକାଠି ହୋଇଥିବା ବେଳେ ସମଗ୍ର ଦେଶ ଅଶାନ୍ତ ହୋଇ ପଡ଼ିଥିବା ଜଣାପଡ଼ିଛି। ପିଟିଆଇ କର୍ମୀମାନେ ରାୱଲପିଣ୍ଡି, ପେଶାୱାର ଏବଂ ଅନ୍ୟାନ୍ୟ ସହରରେ ଜରୁରୀକାଳୀନ ପ୍ରତିବାଦ ଆରମ୍ଭ କରିଛନ୍ତି। ତେବେ ବଢୁଥିବା ଗୁଜବ ମଧ୍ୟରେ ଜେଲ ପ୍ରଶାସନ ଏକ ସରକାରୀ ବିବୃତ୍ତି ଜାରି କରିବାକୁ ବାଧ୍ୟ ହୋଇଛି। ଆଜିର ପରବର୍ତ୍ତୀ ଖବର, ଗୋଟିଏ ବୋତଲ ମଦରୁ କେତେ ଟଙ୍କା ଲାଭ ଉଠାନ୍ତି ସରକାର, ଦାମ ଜାଣିଲେ ଓହରି ଯିବ ଆପଣଙ୍କ ନିଶା। ଦେଶରେ ଟିକସ ସଂଗ୍ରହର ଅନେକ ତାଲିକା ରହିଛି, ଆଉ ଏହା ଭିତରେ ସରକାରଙ୍କୁ ମଦରୁ ଖୁବ ଭଲ ଟ୍ୟାକ୍ସ ମିଳେ। ପ୍ରକୃତରେ ରାଜ୍ୟ ସରକାର ଗୁଡ଼ିକ ଉତ୍ପାଦ ଶୁଳ୍କ ନାମରେ ମଦ ବିକ୍ରୟରୁ ଯେଉଁ ରାଜସ୍ୱ ସଂଗ୍ରହ କରନ୍ତି, ତାହା ସେମାନଙ୍କ ପାଇଁ ଏକ ଧନଭଣ୍ଡାରରୁ କମ ନୁହେଁ। ଅନେକ ରାଜ୍ୟର ମୋଟ ରାଜସ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ମଦ ବିକ୍ରୟ କରେ, ଯାହା 15 ପ୍ରତିଶତରୁ 30% ପର୍ଯ୍ୟନ୍ତ। ଏହା ଏକ ପ୍ରମୁଖ କାରଣ ଯେ ଯେକୌଣସି ରାଜ୍ୟ ସରକାର ନିଷେଧ ଭଳି ଏକ ବଡ଼ ଏବଂ ଆର୍ଥିକ ଭାବରେ ବିପଦପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତି। ଆଜିର ପରବର୍ତ୍ତୀ ଖବର, ଜନ୍ମ ସାର୍ଟିଫିକେଟରେ କେମିତି ଯୋଡ଼ି ହେବ ଆଧାର କାର୍ଡ, ଜାଣନ୍ତୁ ପ୍ରକ୍ରିୟା। ଦେଶରେ ଡିଜିଟାଲ ରେକର୍ଡର ଆବଶ୍ୟକତା ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ସ୍କୁଲ ଆଡମିସନ ହେଉ, ପାସପୋର୍ଟ ପାଇବା ହେଉ କିମ୍ବା କୌଣସି ସରକାରୀ ଯୋଜନାର ଲାଭ ପାଇବା ହେଉ, ସବୁଠି ପରିଚୟ ପତ୍ର ଆବଶ୍ୟକ। ତେଣୁ ଜନ୍ମ ପ୍ରମାଣ ପତ୍ର ଏବଂ ଆଧାର କାର୍ଡକୁ ଲିଙ୍କ କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲକ୍ଷ୍ୟ ହେଉଛି ପିଲା ଜନ୍ମ ହେବା ମୁହୂର୍ତ୍ତରୁ ସ୍ପଷ୍ଟ ଏବଂ ସ୍ଥିର ଅପଡେଟ୍ ସୁନିଶ୍ଚିତ କରିବା। ପୂର୍ବରୁ ପିତାମାତାମାନଙ୍କୁ ଆଧାର ସହିତ ସେମାନଙ୍କର ଜନ୍ମ ପ୍ରମାଣପତ୍ର ଲିଙ୍କ କରିବା ପାଇଁ ପୃଥକ ଭାବରେ ଆବେଦନ କରିବାକୁ ପଡୁଥିଲା। ବର୍ତ୍ତମାନ ଉଭୟ ଡକ୍ୟୁମେଣ୍ଟକୁ ଗୋଟିଏ ପ୍ରକ୍ରିୟାରେ ଲିଙ୍କ କରାଯିବ। ଏହା ଫର୍ମ ପୂରଣ କରିବାର ଦ୍ୱନ୍ଦ୍ୱକୁ ହ୍ରାସ କରିବ ଏବଂ ଭବିଷ୍ୟତର ଯେକୌଣସି ସରକାରୀ କାର୍ଯ୍ୟ ପାଇଁ ପୁନର୍ବାର ସମାନ ସୂଚନା ଦାଖଲ କରିବାର ଆବଶ୍ୟକତାକୁ ଦୂର କରିବ। ଆଜିର ପରବର୍ତ୍ତୀ ଖବର, ମୋ ଉପରେ ଆକ୍ରମଣ ହେଲେ ମୁଁ ସାରା ଦେଶକୁ ହଲାଇ ଦେବି, ଖୋଲାଖୋଲି ଧମକ ଦେଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଙ୍ଗଳବାର ଭାଜପା ଏବଂ କେନ୍ଦ୍ର ସରକାରଙ୍କ ଉପରେ କଠୋର ଆକ୍ରମଣ କରି କହିଛନ୍ତି ଯେ ଯଦି ତାଙ୍କ ଉପରେ ଆକ୍ରମଣ ହୁଏ, ତେବେ ସେ ସମଗ୍ର ଦେଶକୁ ଥରାଇ ଦେବେ। ରାଜ୍ୟରେ ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନକୁ ନେଇ ବଢୁଥିବା ବିବାଦ ମଧ୍ୟରେ ବାନାର୍ଜୀ ଏକ ଖୋଲା ମଞ୍ଚରୁ ଏହି ଧମକ ଦେଇଛନ୍ତି। ବାନାର୍ଜୀ କହିଛନ୍ତି ଯେ ସେ ଆଜି ହେଲିକପ୍ଟରରେ ଯାତ୍ରା କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ହଠାତ୍ ସକାଳେ ଖବର ପାଇଲେ ଯେ ତାଙ୍କ ହେଲିକପ୍ଟର ଉଡ଼ିବ ନାହିଁ। ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହି ସେ କହିଛନ୍ତି, ମୁଁ ହେଲିକପ୍ଟର ବ୍ୟବହାର ନ କରିବାରୁ ମୁଁ ବିଳମ୍ବରେ ପହଞ୍ଚିଲି। ମୁଁ ଆଜି ଉଡ଼ିବା କଥା ଥିଲା, କିନ୍ତୁ ସକାଳେ ଜାଣିଲି ଯେ ଏହା ଉଡ଼ିବ ନାହିଁ। ନିର୍ବାଚନ ଆରମ୍ଭ ହୋଇନାହିଁ ଏବଂ ତୁମେ ପୂର୍ବରୁ ସଂଘର୍ଷ ଆରମ୍ଭ କରିଛ। ଏହା ଭଲ ଯେ ମୁଁ ପାଦରେ ଚାଲି ଆସିଲି, ଲୋକଙ୍କୁ ଭେଟିଲି। ଆଜିର ପରବର୍ତ୍ତୀ ଖବର, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗୁଛି ବିଜେଡି। ନବୀନଙ୍କୁ ଚିଠି ଲେଖି ଇସ୍ତଫା ଦେଲେ ରାଜ୍ୟସଭା ସାଂସଦ ଦେବାଶିଷ। ଦଳ ବଞ୍ଚାଇବା ଛାମୁଙ୍କୁ କଲେ ଅନୁରୋଧ। ସରକାର ବଦଳିବା ପରେ ରାଜ୍ୟରେ ବହୁତ କିଛି ପରିବର୍ତ୍ତନ ଦେଖାଯାଉଛି। ବିଜୁ ଜନତା ଦଳ ଉପସଭାପତି ପଦରୁ ଇସ୍ତଫା ଦେଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସିନିୟର ସିଟିଜେନ ସେଲର ଉପସଭାପତି ଥିଲେ ଦେବାଶିଷ। ସେ ସିଧାସଳଖ ନବୀନଙ୍କ ପାଖକୁ ଚିଠି ଲେଖିଛନ୍ତି ଆଉ କହିଛନ୍ତି, ଦଳର ଏହି ପଦବୀର କୌଣସି ଗୁରୁତ୍ୱ ନାହିଁ, ତେଣୁ ଏହି ପଦବୀରେ ରହିବାକୁ ସେ ଉପଯୁକ୍ତ ମନେ କରୁନାହାନ୍ତି। ଆଜିର ପରବର୍ତ୍ତୀ ଖବର, 3 ବର୍ଷ ଧରି ଘରେ ମାର ମୃତଦେହକୁ ମମି କରି ପେନସନ ଟଙ୍କା ଲୁଟୁଥିଲା ପୁଅ। ଜଣା ପଡିବା ପରେ କଥାଟି ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। 3 ବର୍ଷ ପୂର୍ବରୁ ମରି ସାରିଛନ୍ତି ମା, ହେଲେ ମା ପାଉଥିବା ପେନସନ ଟଙ୍କାକୁ ହଡପ କରିବା ପାଇଁ ମୃତ ମାକୁ ଜୀବିତ ରଖିଥିଲା ପୁଅ। କଥାଟି ନିଶ୍ଚିତ ଭାବରେ ଅଜବ ଲାଗୁଥିବ। ତେବେ ଆଉ ସସ୍ପେନ୍ସ ନ ରଖି ଆସନ୍ତୁ ପୁରା ଘଟଣା କଣ ଜାଣିବା। ଇଟାଲୀରେ ଏକ ଅଜବ ଘଟଣା ଘଟିଛି, ଯେଉଁଠାରେ ଜଣେ ବ୍ୟକ୍ତି ତାଙ୍କ ମୃତ ମାଙ୍କ ପେନସନ ପାଇବା ପାଇଁ ଏତେ ଚତୁର କୌଶଳ ବ୍ୟବହାର କରିଥିଲେ ଯେ ଏହା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯେତେବେଳେ ତାଙ୍କର ଏହି କୌଶଳ ସୋସିଆଲ ମିଡିଆରେ ପ୍ରକାଶ ପାଇଲା, ସେତେବେଳେ ୟୁଜର ମାନେ ଆଶ୍ଚର୍ଯ୍ୟ ହୋଇଗଲେ। ହଁ, ଏହି ବ୍ୟକ୍ତି ତାଙ୍କ ମୃତ ମାଙ୍କ ପୋଷାକ ପିନ୍ଧି ତାଙ୍କ ପେନସନ ଟଙ୍କାକୁ ନେବାକୁ ବ୍ୟାଙ୍କ ଯାଇଥିଲେ। ଆଜିର ପରବର୍ତ୍ତୀ ଖବର, 48 ଘଣ୍ଟାର ବାତ୍ୟା, ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ, ହେଲେ ସମୁଦ୍ରରେ ହିଁ ବଳ ହରାଇବ। ଉପକୂଳକୁ ଛୁଇଁବା ପୂର୍ବରୁ ଦୁର୍ବଳ ହୋଇଯିବ ବାତ୍ୟା। ତେବେ ଆଶ୍ୱସ୍ତିର କଥା ହେଉଛି, ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବନି। ମାଲାକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ପରିଣତ ହେବ। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢିବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ, ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। ପାଣିପାଗ ବିଭାଗର ପକ୍ଷରୁ ଏ ନେଇ ଆଶ୍ୱସ୍ତି କରାଯାଇଛି। ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବାତ୍ୟା। ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ତେବେ 48 ଘଣ୍ଟା ପରେ ତାପରେ 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିର ପରବର୍ତ୍ତୀ ଖବର, ଆବାସ ଯୋଜନା। ପିଏମ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି, କେମିତି ଚେକ୍ କରିବେ ନିଜ କାମ? ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ଏହି ଯୋଜନା ଗ୍ରାମାଞ୍ଚଳରେ ରହୁଥିବା ଆର୍ଥିକ ଦୁର୍ବଳ ପରିବାରକୁ ସ୍ଥାୟୀ ଘର ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ କରାଯାଇଥିଲା। ସରକାର ଏହି ଘର ନିର୍ମାଣ ପାଇଁ ଲୋକଙ୍କୁ ସହାୟତା ପ୍ରଦାନ କରନ୍ତି। ଆଜିର ପରବର୍ତ୍ତୀ ଖବର, ଆସୁଛି ନୂଆ ମହାମାରୀ ମାରବର୍ଗ, ଚାରିଆଡେ ହାହାକାର, ଜାଣନ୍ତୁ ଏହାର ଲକ୍ଷଣ। 2019 ମସିହାରେ କରୋନା ଭାଇରସ ସାରା ବିଶ୍ୱକୁ ଥରାଇ ଦେଇଥିଲା, ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କ ମୃତ୍ୟୁ ଘଟିଥିଲା। ଏହି ଭାଇରସ ଭାରତରେ ଭୟଙ୍କର ବିପର୍ଯ୍ୟୟ ସୃଷ୍ଟି କରିଥିଲା। ସେହି କରୋନା ଭାଇରସର ଭୟ ଏବେ ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ଭାଇରସର ଭୟ ମୁଣ୍ଡ ଟେକିଲାଣି। ଏକ ନୂତନ ଭାଇରସ କବଳରେ ଏବେ ବିଶ୍ୱ। ଇଥିଓପିଆ ଏହି ଭାଇରସରେ ଆକ୍ରାନ୍ତ ଅନେକ ମାମଲା ସାମ୍ନାକୁ ଆସିଛି। ଇଥିଓପିଆରେ ଏବେ ମାରବର୍ଗ ଭାଇରସ ବଢିବାରେ ଲାଗିଛି। ଏପର୍ଯ୍ୟନ୍ତ ଇଥିଓପିଆରେ 10 ଜଣ ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ରୋଗୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଇଥିଓପିଆରେ ପ୍ରଥମ ଥର ପାଇଁ ଏହି ଭାଇରସ ଚିହ୍ନଟ ହୋଇଛି। ରୋଗୀମାନଙ୍କୁ ପୃଥକ ଭାବରେ ଚିକିତ୍ସା କରାଯାଉଛି। ଆଜିର ପରବର୍ତ୍ତୀ ଖବର, କାଲିଠୁ ଖୋଲିବ ମଣ୍ଡି, ଆରମ୍ଭ ହେବ ଖରିଫ ଧାନ କିଣା। ଆସନ୍ତା କାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ମଣ୍ଡି ଖୋଲିବା ବିଳମ୍ବ ଓ ଚାଷୀ ପଞ୍ଜୀକରଣକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଏସବୁ ଭିତରେ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛନ୍ତି କନକ ନ୍ୟୁଜ। ବହୁ ଅପେକ୍ଷା ପରେ କାଲିଠୁ ଖୋଲିବ ମଣ୍ଡି, ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେତିକି ଚାଷୀଙ୍କ ଧାନ ଠିକ ସମୟରେ ଉଠିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ ସମୟରେ ଗାଡି ପହଞ୍ଚାଇବା ପାଇଁ ମିଲ୍ ମାଲିକକୁ କଡା ଦିଆଯାଇଛି ନିର୍ଦ୍ଦେଶ। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। କିନ୍ତୁ କଟନୀ ଛଟନୀକୁ ନେଇ ସମବାୟ ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ନୂଆ ବିବାଦ।
ସୃଷ୍ଟି କରିଛି, ଯାହାକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଜିର ପରବର୍ତ୍ତୀ ଖବର, ଯୁବକଙ୍କୁ ଗୋଟା ଗିଳିଦେଲା ବିଶାଳକାୟ ମାଛ। ତାପରେ ଯାହା ହେଲା ଦେଖିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ସମୁଦ୍ରରେ ଏପରି ଅନେକ ମାଛ ଅଛନ୍ତି, ଯାହା ଏତେ ବଡ ଯେ ମଣିଷକୁ ଜିଅନ୍ତା ଗିଳିଦେବାର କ୍ଷମତା ରଖିଛନ୍ତି। ଯଦିଓ ଏପରି ଘଟଣା ବହୁତ କମ ଦେଖିବାକୁ ମିଳେ, କିନ୍ତୁ ଏହି ପ୍ରକାରର ଏକ ଭିଡିଓ ଆଜିକାଲି ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକି ଲୋକଙ୍କ ଦେହକୁ ଭୟରେ ଥରାଇ ଦେଉଛି। ଏହି ଭାଇରାଲ ଭିଡିଓଟି କୌଣସି ଭୟଙ୍କର ଫିଲ୍ମର ଦୃଶ୍ୟ ଭଳି ମନେ ହେଉଛି। ବାସ୍ତବରେ ଘଟଣାଟି ହେଉଛି, ଏକ ବିଶାଳ ମାଛ ଜଣେ ବ୍ୟକ୍ତିଙ୍କୁ ଅଧା ଗିଳି ଦେଇଥିଲା। ଏହାପରେ ଭିଡିଓରେ ଦେଖାଯାଉଥିବା ଦୃଶ୍ୟ ଲୋକମାନଙ୍କୁ ସ୍ତବ୍ଧ କରି ଦେଇଥିଲା। ହେଲେ ଭାଗ୍ୟ ତାଙ୍କର ଶକ୍ତିଶାଳୀ ଥିଲା, ସେଥିପାଇଁ ବ୍ୟକ୍ତି ଜଣକ ଅଳ୍ପକେ ବଞ୍ଚିଗଲେ। ଆଜିର ପରବର୍ତ୍ତୀ ଖବର, ହସ୍ପିଟାଲରେ ଧାଡି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି ଟିକେଟ ପାଇଁ ଲମ୍ବା ଧାଡିରେ ଘଣ୍ଟା ଘଣ୍ଟା ଧରି ଛିଡା ହେବାକୁ ପଡିବନି। ହସ୍ପିଟାଲରେ ଧାଡି ବାନ୍ଧିବା ଯନ୍ତ୍ରଣାରୁ ମୁକ୍ତି। ଏଣିକି ଆଉ କୌଣସି ଡାକ୍ତରଖାନାରେ ଟିକେଟ ପାଇଁ ଲମ୍ବା ଧାଡିରେ ଘଣ୍ଟା ଘଣ୍ଟା ଧରି ଛିଡା ହେବାକୁ ପଡିବନି। ଏବେ ରୋଗୀ କିମ୍ବା ରୋଗୀଙ୍କ ସମ୍ପର୍କୀୟମାନେ ଘରେ ରହି ଅନଲାଇନ ମାଧ୍ୟମରେ ଦେଶର ଯେକୌଣସି ସରକାରୀ ହସ୍ପିଟାଲ ଚିକିତ୍ସା ନିମନ୍ତେ ବହିର୍ବିଭାଗ ଟିକେଟ ବୁକିଂ କରିପାରିବେ। ଏଥିପାଇଁ ଆୟୁଷ୍ମାନ ଭାରତ ପକ୍ଷରୁ ଏକ ଏଆଇ ହେଲ୍ଥ ଆପ୍ ବାହାର କରିଛନ୍ତି ଏବଂ ଏହା ହେଉଛି 5E care app, ଯାହା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ ଲୋକମାନେ ଏହାକୁ ପ୍ଲେ ଷ୍ଟୋରରୁ ଖୁବ୍ ସହଜରେ ଡାଉନଲୋଡ କରି ନିଜ ମୋବାଇଲରେ ଇନଷ୍ଟଲ କରିପାରିବେ। ଆଜିର ପରବର୍ତ୍ତୀ ଖବର, ଏଣିକି ଆବାସିକ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ମାଗଣାରେ ମିଳିବ ବାଲି। ସରକାରଙ୍କ ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏ ନେଇ ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ନେଇ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣା ବାଲିରେ ଘର କରିବେ ହିତାଧିକାରୀ। ହିତାଧିକାରୀଙ୍କ ବାଲି ଟଙ୍କା ସରକାର ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମଏସପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ସାରା ରାଜ୍ୟରେ ବାଲି ଦର ସମାନ ରହିବ। ଏଥିପାଇଁ ରାଜ୍ୟ ସରକାର ବାଲି ପାଇଁ ଏମଏସପି ଲାଗୁ କରିବେ। ଏଣିକି ସରକାର ଯେଉଁ ଦାମ ଧାର୍ଯ୍ୟ କରିବେ, ବାଲିଘାଟ ଲିଜଧାରୀ ସେଇ ଦାମରେ ଲୋକଙ୍କୁ ବାଲି ବିକ୍ରି କରିବେ। ଯିଏ ଅଧିକ ଦାମରେ ବାଲି ବିକିବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି। ଆଜିର ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଲାଗୁ ହେଲେ 25% ବଢିବ ଦରମା। ତେବେ ଜାଣନ୍ତୁ ଆପଣଙ୍କର ହେବ କେତେ। ସମ୍ପ୍ରତି ସରକାର ଅଷ୍ଟମ ବେତନ କମିଶନର ନିୟମ ଏବଂ ସର୍ତ୍ତାବଳୀ ଲାଗୁ କରିଛନ୍ତି। ନୂତନ ବେତନ କମିଶନ ସମୀକ୍ଷା କରିବା ପାଇଁ ସରକାରଙ୍କ ଦ୍ୱାରା ଗଠିତ କମିଟି ଆଗାମୀ 18 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବ ବୋଲି ଆଶା କରାଯାଉଛି। ତଥାପି କର୍ମଚାରୀମାନଙ୍କ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ ଦରମା କେତେ ବୃଦ୍ଧି ପାଇବ? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ହିସାବ ବୁଝିବାକୁ ପଡିବ। ଏମଟିଏସ୍, ସିଏଚଏସଏଲ, ସିଜିଏଲ, ସିପିଓ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଭାଗର କର୍ମଚାରୀ ଚୟନ କମିଶନ ଦ୍ୱାରା ନିଯୁକ୍ତ ସ୍ତର 1 କର୍ମଚାରୀମାନେ ନୂତନ କମିଶନ କାର୍ଯ୍ୟକାରୀ ହେବା ପରେ ସେମାନଙ୍କର ଦରମା କେତେ ବୃଦ୍ଧି ପାଇବ, ତାହା ଜାଣିବାକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ହାର୍ଟ ଆଟାକ ରୋଗୀଙ୍କୁ ମାଗଣାରେ ମିଳିବ 50,000 ଟଙ୍କାର ଇଞ୍ଜେକ୍ସନ। 90 ମିନିଟ ଭିତରେ ବଞ୍ଚିଯିବ ଜୀବନ। ହୃଦଘାତରେ ପୀଡ଼ିତ ରୋଗୀମାନେ ରାଜ୍ୟର ପ୍ରତ୍ୟେକ ହସ୍ପିଟାଲରେ ପହଞ୍ଚିଛନ୍ତି। ଯେତେବେଳେ ସେମାନଙ୍କୁ ହୃଦଘାତ ବିଭାଗକୁ ସ୍ଥାନାନ୍ତର କରାଯାଏ, ସେତେବେଳେ ପ୍ରାୟତଃ ବହୁତ ବିଳମ୍ବ ହୋଇଯାଇଥାଏ। କିନ୍ତୁ ଏବେ ନୁହେଁ। ହୃଦଘାତ ରୋଗୀମାନଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିବାର 10 ମିନିଟ ମଧ୍ୟରେ 50,000 ଟଙ୍କାର ଏକ ମାଗଣା ଇଞ୍ଜେକ୍ସନ ଦିଆଯିବ, ଯାହା ସେମାନଙ୍କ ଜୀବନ ବଞ୍ଚାଇବା ସହିତ 30% ବିପଦ ହ୍ରାସ କରିବ। ପ୍ରଥମ ପର୍ଯ୍ୟାୟରେ ସାତଟି ମେଡିକାଲ କଲେଜ ଏବଂ କିଛି ଜିଲ୍ଲା ହସ୍ପିଟାଲର ଜରୁରୀକାଳୀନ ସେବାରେ ଏହି ଇଞ୍ଜେକ୍ସନ ମାଗଣାରେ ଉପଲବ୍ଧ କରାଯାଇଥିଲା। ଏହାର ଲାଭ ଦେଖି ଏହି ଇଞ୍ଜେକ୍ସନ ଏବେ ସାରା ରାଜ୍ୟରେ ଉପଲବ୍ଧ କରାଯାଉଛି। ଏପର୍ଯ୍ୟନ୍ତ ଲକ୍ଷ୍ନୌ, ଦେବୀପାଟନ, ଅଯୋଧ୍ୟା, ବାରାଣାସୀ, ଆଲିଗଡ଼, ମିରଟ, କାନପୁର, ପ୍ରୟାଗରାଜ ଇତ୍ୟାଦି ଡିଭିଜନର ଜିଲ୍ଲା ହସ୍ପିଟାଲ ଗୁଡ଼ିକରେ ଏହି ସୁବିଧା ଆରମ୍ଭ ହୋଇଛି। ଆଜିର ପରବର୍ତ୍ତୀ ଖବର, କଣ ଏହି ଅନୁଚ୍ଛେଦ 240, ଯାହାକୁ ନେଇ ବିବାଦ? ଖୁବ୍ ଶୀଘ୍ର ସଂସଦରେ ଆସିବ ପ୍ରସ୍ତାବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ସଂସଦରେ ସମ୍ବିଧାନ ବିଲ୍ 2025 ଆଗତ କରିବେ। ଏହି ପ୍ରସ୍ତାବର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସମ୍ବିଧାନର ଧାରା 240 ଅନୁଯାୟୀ ଚଣ୍ଡିଗଡ଼କୁ କେନ୍ଦ୍ରଶାସିତ ଅଞ୍ଚଳ ବର୍ଗରେ ଅନ୍ତର୍ଭୁକ୍ତ କରିବା, ଯେଉଁଠାରେ ରାଷ୍ଟ୍ରପତି ସିଧାସଳଖ ନିୟମ ପ୍ରଣୟନ କରନ୍ତି, ଯାହାର ପ୍ରଭାବ ଆଇନ ଭଳି ସମାନ। ଏହି ବିଲ୍ ସଂଶୋଧନ ଗୃହୀତ ହେବା ପରେ ଏହା ଚଣ୍ଡିଗଡ଼ରେ ଏକ ନୂତନ ପ୍ରଶାସନିକ ଢାଞ୍ଚା ପାଇଁ ପଥ ପ୍ରଶସ୍ତ କରିବ। ଡିସେମ୍ବର 1ରୁ ଆରମ୍ଭ ହେଉଥିବା ଆଗାମୀ ଶୀତକାଳୀନ ଅଧିବେଶନରେ ଏହି ବିଲ୍ ଆଗତ ହେବାର ସମ୍ଭାବନା ରହିଛି। ସଂସଦୀୟ ଦଲିଲରେ ଥିବା ବିବରଣୀ ଅନୁସାରେ କେନ୍ଦ୍ର ସରକାର ଚଣ୍ଡିଗଡ଼କୁ ସେହି କେନ୍ଦ୍ରଶାସିତ ଅଞ୍ଚଳ ପରି ସମାନ ମାନ୍ୟତା ଦେବାକୁ ଚାହୁଁଛନ୍ତି, ଯେଉଁଠାରେ ବିଧାନସଭା ନାହିଁ କିମ୍ବା କୌଣସି କାରଣରୁ ସ୍ଥଗିତ ରହିଛି। ଆଜିର ପରବର୍ତ୍ତୀ ଖବର, ଗର୍ଭବତୀ।
ମହିଳାମାନେ ପାଇବେ 11,000 ଟଙ୍କା। ସରକାରଙ୍କ ଏହି ଯୋଜନା ସିଧା ଆକାଉଣ୍ଟକୁ ଯିବ ଟଙ୍କା। ଦେଶରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ଏବଂ ଗର୍ଭାବସ୍ଥାରେ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ପାଇଁ ମୋଦି ସରକାର ଅନେକ ଯୋଜନା କରିଛନ୍ତି। ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା। ଏହି ଯୋଜନା ଗର୍ଭବତୀ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ, ଯାହାଦ୍ୱାରା ସେମାନଙ୍କର ଏବଂ ସେମାନଙ୍କ ପିଲାର ଉପଯୁକ୍ତ ଯତ୍ନ ନିଆଯାଇପାରିବ। ଯଦି ଆପଣ ଗର୍ଭବତୀ କିମ୍ବା ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା କାହାକୁ ଜାଣନ୍ତି, ତେବେ ଏହି ସୂଚନା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଯୋଜନା ଅଧୀନରେ ସରକାର ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ମୋଟ 11,000 ଟଙ୍କା ପଠାନ୍ତି। ଆଜିର ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀରେ ମୋଦି ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ସାକ୍ଷାତ। ଦକ୍ଷିଣ ଆଫ୍ରିକାରେ ଆୟୋଜିତ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦକ୍ଷିଣ ଆଫ୍ରିକା ଭିତ୍ତିକ ନାସ୍ପର୍ସ ସହିତ ଭାରତର ଡିଜିଟାଲ ଇକୋସିଷ୍ଟମରେ ନିବେଶ ଉପରେ ଆଲୋଚନା କରିଛନ୍ତି। ଶିଖର ସମ୍ମିଳନୀ ପୂର୍ବରୁ ମୋଦି ନାସ୍ପର୍ସର ଅଧ୍ୟକ୍ଷ ଓ ସିଇଓଙ୍କ ସହ ଆଲୋଚନା କରିଥିଲେ। ମୋଦି ଜୋହାନ୍ସବର୍ଗରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ କରାଯାଇଥିଲା। ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ସହିତ ମଧ୍ୟ ମୋଦିଙ୍କ ସାକ୍ଷାତ ଆଲୋଚନା ହୋଇଛି। ଦୁଇ ନେତା ପ୍ରତିରକ୍ଷା ଓ ବାଣିଜ୍ୟ ସମେତ ବିଭିନ୍ନ କ୍ଷେତ୍ରରେ ସହଯୋଗ ବୃଦ୍ଧି ନେଇ ଆଲୋଚନା କରିଛନ୍ତି। ଅନ୍ୟ ନେତାଙ୍କ ସହ ମଧ୍ୟ ମୋଦି ଆଲୋଚନା କରିବେ। ଏହି ଅବସରରେ ମୋଦି ପ୍ରବାସୀ ଭାରତୀୟଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀରେ ବାଜିଥାନ୍ତା ସାହନାଇ, ଗଢିଥାନ୍ତେ ନୂଆ ସଂସାର, ନକ୍ସଲ ଗୁଳିରେ ହୋଇଗଲେ ଶହୀଦ। ଛତିଶଗଡ଼ ମଧ୍ୟପ୍ରଦେଶ ସୀମାରେ ନକ୍ସଲ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ଚାଲିଥିଲା। ପୁରା ଇଲାକା ଗୁଳି ଶବ୍ଦରେ ଗର୍ଜୁଥିଲା। ଅତି ସତର୍କତାର ସହିତ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖୁଥିଲେ ସୁରକ୍ଷା କର୍ମୀ ଓ ପୁଲିସ। ହେଲେ ନକ୍ସଲଙ୍କ ଗୁଳିରୁ କେଇଟା ଆସି ଇନ୍ସପେକ୍ଟର ଆଶିଷ ଶର୍ମାଙ୍କ ଦେହକୁ ଭେଦି ଯାଇଥିଲା। ତୁରନ୍ତ ତାଙ୍କୁ ଛତିଶଗଡ଼ ଡୋଙ୍ଗରଗଡ଼କୁ ଏୟାରଲିଫ୍ଟ କରାଗଲା। ହେଲେ କିଛି ଘଣ୍ଟାରେ ଚାଲିଗଲା ଆଶିଷଙ୍କ ଜୀବନ। ଦେଶକୁ ନକ୍ସଲଙ୍କ କବଳରୁ ସୁରକ୍ଷା ଦେବାକୁ ଯାଇ ଶହୀଦ ହୋଇଗଲେ ଆଶିଷ। ଜାନୁଆରୀରେ ବାହା ହେଇଥାନ୍ତେ ଆଶିଷ। ଘରର ବଡ ପୁଅର ବାହାଘର ପାଇଁ କେତେ କଣ ପ୍ରସ୍ତୁତି। ଥରକୁ ଥର ମା ଫୋନ କରି ପଚାରୁଥାନ୍ତି, କଣ କରାହେବ, କେମିତି ହେବ। ସମସ୍ତେ ଆଶିଷଙ୍କ ବାହାଘର ପାଇଁ ଭାରି ଖୁସି ଥିଲେ। ଆଜିର ପରବର୍ତ୍ତୀ ଖବର, ରାଜନେତାଙ୍କ ପିଲା ହିଁ ଅସଲ ରାଜା। ବିହାର ମଡେଲ ଅଫ ଫ୍ୟାମିଲି ପଲିଟିକ୍ସ ଏବେ ଲୋକତନ୍ତ୍ରରେ ତିଆରି କରୁଛି ନୂଆ ପରିଭାଷା। ବିହାର ରାଜନୀତିରେ ଏହି ଦୃଶ୍ୟ ଏବେ ସାମାନ୍ୟ ହୋଇଯାଇଛି। କେବେ ରାଜାଙ୍କ ପୁଅ ରାଜା ହେଉଥିଲେ, ହେଲେ ଆଜିର ରାଜନୀତିରେ ଏହି ପଙ୍କ୍ତିର ପରିଭାଷା ବଦଳି ଯାଇ ରାଜନେତାଙ୍କ ପୁଅ ରାଜା ହେଉଛନ୍ତି। କ୍ଷମତାର ଚୌକି ଏବେ କେବଳ ରାଜନୈତିକ ଦଳମାନଙ୍କ ଭିତରେ ସୀମିତ ନ ହୋଇ ନେତାଙ୍କ ଘର ପରିବାର ସୀମା ଭିତରେ ବନ୍ଦ ହେବାରେ ଲାଗିଛି। ସଦ୍ୟ ଉଦାହରଣ ହେଉଛନ୍ତି ବିହାର ଉପେନ୍ଦ୍ର କୁଶୱାହା, ଯେ ନିଜେ କାରାକାଟ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପରାଜିତ ହୋଇଥିଲେ, ପରେ ରାଜ୍ୟସଭା ସାଂସଦ ହୋଇଛନ୍ତି। ଏବେ ଚାରି ବିଧାୟକଙ୍କ ବଳରେ ସେ ଏନଡିଏରେ ସହଯୋଗୀ ଦଳ ହୋଇ ଅଛନ୍ତି। ଏବେ ସେ ନିଜେ ରାଜ୍ୟସଭା ସାଂସଦ, ପତ୍ନୀ ବିଧାୟକ ଓ ପୁଅ ଦୀପକ ପ୍ରକାଶ ନିର୍ବାଚନ ନ ଲଢି ସିଧାସଳଖ କ୍ୟାବିନେଟ ମନ୍ତ୍ରୀ ହୋଇଛନ୍ତି। ଆଜିର ପରବର୍ତ୍ତୀ ଖବର, ଓଭର ଟାଇମରେ ଦୁଇ ଗୁଣା ମଜୁରୀ, ବର୍ଷେ ଚାକିରି ପରେ ଗ୍ରାଚୁଇଟି। 29ଟି ପୁରୁଣା କାଳିଆ ଶ୍ରମ ନିୟମରେ ସଂଶୋଧନ। ଦେଶରେ କୋଟି କୋଟି କର୍ମଚାରୀ ଓ ଶ୍ରମଜୀବୀଙ୍କୁ କେନ୍ଦ୍ର ସରକାରଙ୍କ ଭେଟି। ଶ୍ରମ ଆଇନରେ ବଡ଼ ପରିବର୍ତ୍ତନ ଘୋଷଣା କରିଛନ୍ତି ଶ୍ରମ ମନ୍ତ୍ରୀ। ଏହି ଆଇନରେ ପରିବର୍ତ୍ତନ ଅନେକ କର୍ମଚାରୀ ଓ ଶ୍ରମିକଙ୍କ ମନରେ ଖୁସି ଭରି ଦେଇଛି। 29ଟି ପୁରୁଣା କାଳିଆ ଶ୍ରମ ନିୟମ ସ୍ଥାନରେ ସଂଶୋଧିତ ଆଇନ କାର୍ଯ୍ୟକାରୀ ହେବ। ସମସ୍ତ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ, ଏହାଦ୍ୱାରା କଣ ଲାଭ ପାଇବେ କର୍ମଚାରୀ। ଓଭର ଟାଇମରେ ଦୁଇ ଗୁଣା ମଜୁରୀ, ବର୍ଷେ ଚାକିରି ପରେ କର୍ମଚାରୀଙ୍କୁ ଗ୍ରାଚୁଇଟି ସୁବିଧା। ପୂର୍ବରୁ ଗ୍ରାଚୁଇଟି ପାଇଁ କର୍ମଚାରୀଙ୍କୁ 5 ବର୍ଷ ଅପେକ୍ଷା କରିବାକୁ ପଡୁଥିଲା। ଆଜିର ପରବର୍ତ୍ତୀ ଖବର, ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଚାରି ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା, ଚାରି ଜଣ ଆଶାୟୀ ପରୀକ୍ଷାର୍ଥୀଙ୍କୁ ମାରାଥନ ଜେରା କଲା ସିବିଆଇ। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟାରୁ ରାତି 11ଟା ଯାଏଁ 8 ଘଣ୍ଟା ଧରି ଅଧିକାରୀମାନେ ଏମାନଙ୍କୁ ମୁହାଁମୁହିଁ ଜେରା କରିଛନ୍ତି। ରାକେଟ ସମ୍ପର୍କରେ ସିବିଆଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାତେଇଛି। 8 ଘଣ୍ଟା ଜେରା ପରେ ସିବିଆଇ ସେମାନଙ୍କୁ ଛାଡ଼ିଥିବା ଦେଖିବାକୁ ମିଳିଛି। ତେବେ ସିବିଆଇ ପକ୍ଷରୁ 10 ଜଣଙ୍କୁ ସମନ କରାଯାଇଥିବା ବେଳେ ଶୁକ୍ରବାର ଚାରି ଜଣଙ୍କୁ ହାଜର ହୋଇଥିଲେ। ଆଜି ଅନ୍ୟମାନେ ସିବିଆଇରେ ହାଜର ହେବାର ସମ୍ଭାବନା ରହିଛି। ପୁଲିସ ଏସ୍ଆଇ ପରୀକ୍ଷା ପରିଚାଳନା ଲାଗି କୋଲକାତା ଆଇଟିଆଇ ସଂସ୍ଥାକୁ ଟେଣ୍ଡର ମିଳିଥିଲା। ପରେ ଏହି ସଂସ୍ଥା ହାଇଦ୍ରାବାଦର ସିଲିକନ ଟେକଲାବ ପ୍ରାଇଭେଟ ଲିମିଟେଡ ସଂସ୍ଥାକୁ ଦାୟିତ୍ୱ ନ୍ୟସ୍ତ କରିଥିଲା। ସିଲିକନ ଏହାକୁ ସବଲେଟ୍ ବ୍ରହ୍ମପୁରର ପଞ୍ଚୁସଫ୍ଟକୁ ଦେଇଥିଲା। ଆଜିର ପରବର୍ତ୍ତୀ ଖବର, ଶେଷରେ ଗିରଫ ହେଲା ସିକନ୍ଦରର ଆଲାମ। ଯାଜପୁରରୁ ଗିରଫ କଲା ପୁଲିସ। 7 ଦିନ ହେବ ଥିଲା ଫେରାର। ଜଗତସିଂହପୁରରୁ ଫେରାର ହୋଇଯାଇଥିବା ସିକନ୍ଦର ଆଲମକୁ ଗିରଫ କରାଯାଇଛି। ଯାଜପୁରରୁ ଗିରଫ କରିଛି ପୁଲିସ। ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ରଖାଇଥିଲା ଅଭିଯୁକ୍ତ ସିକନ୍ଦର ଆଲମ। ବାଂଲାଦେଶୀ ଚିହ୍ନଟ ନେଇ ପୁଲିସର ଚଢାଉ ପରେ ଫେରାର ହୋଇଯାଇଥିଲା ସିକନ୍ଦର। ଗତ 7 ଦିନ ହେଲା ଥିଲା ଫେରାର। ସିକନ୍ଦର ଠାରୁ ପାସପୋର୍ଟ ଓ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏହା ସହ ଏକ ଅଜ୍ଞାତ ସ୍ଥାନରେ ରଖି ପୁଲିସ ପଚରାଉଚରା କରୁଛି। ସୂଚନା ମୁତାବକ, ସୂଚନା ଅନୁସାରେ ଗତ 16 ତାରିଖ ସନ୍ଧ୍ୟାରେ ବେହେରାମପୁର ବସ୍ତିରେ ଚଢାଉ କରୁଥିଲା ପୁଲିସ। ସନ୍ଦିଗ୍ଧ ବାଂଲାଦେଶୀ ରହୁଥିବା ସନ୍ଦେହର ହୋଇଥିଲା ଚଢାଉ। ଆଜିର ପରବର୍ତ୍ତୀ ଖବର, ପିଏମ କିଷାନର 21ତମ କିସ୍ତି ପରେ ଚାଷୀଙ୍କ ପାଇଁ ଏକ ନୂତନ ଉପହାର। କୃଷି ମନ୍ତ୍ରୀଙ୍କ ବଡ ଘୋଷଣା, ଜାଣନ୍ତୁ କେବେ କଣ ମିଳିବ ଲାଭ। ଦେଶର ଚାଷୀଙ୍କ ପାଇଁ ଆଉ ଏକ ବଡ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ସେମାନଙ୍କ ଆକାଉଣ୍ଟରେ ଜମା ହୋଇଥିବା ବେଳେ ସରକାର ଏବେ ଫସଲ ବୀମା ଯୋଜନା ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ଷ ବର୍ଷ ଧରି ଚାଷୀମାନେ ଦାବି କରି ଆସୁଛନ୍ତି। ଚାଷୀଙ୍କ ପାଇଁ ସବୁଠାରୁ ବଡ ଚ୍ୟାଲେଞ୍ଜ ହେଉଛି, ଯଦି ସେମାନଙ୍କର କଷ୍ଟ ଅର୍ଜିତ ଫସଲ ହଠାତ୍ କୌଣସି ବନ୍ୟ ପ୍ରାଣୀ ଆକ୍ରମଣରେ ନଷ୍ଟ ହୋଇଯାଏ କିମ୍ବା ପ୍ରବଳ ବର୍ଷା ଏବଂ ବନ୍ୟାରେ ବୁଡ଼ିଯାଏ, ତେବେ ଚାଷୀ ସମ୍ପୂର୍ଣ୍ଣ କ୍ଷତି ସହିଥାଏ। ଆଜିର ବୁଲେଟିନକୁ ଏଇଠି ସମାପ୍ତ କରୁଛି। ଆଶା କରୁଛି ଭିଡିଓଟି ଆପଣଙ୍କୁ ଖୁବ ଭଲ ଲାଗିଥିବ। ଭିଡିଓଟି ଭଲ ଲାଗିଥିଲେ ଭିଡିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।